27 ଜାନୁଆରୀ 2021ରେ ହୋଇଥିବା ଆର୍ଆର୍ବି ଏନ୍ଟିପିସିର ସେକେଣ୍ଡ ସିଫ୍ଟର ସମସ୍ତ ପ୍ରଶ୍ନୋତ୍ତର, ଯେଭଳିକି ଜିକେ, ସାଇନ୍ସ, କରେଣ୍ଟ ଆଫେୟାର, ହିଷ୍ଟ୍ରିର କୋଶ୍ଚିନ୍ ଆମକୁ ମିଳିସାରିଛି। ଚାଲନ୍ତୁ ସେଗୁଡ଼ିକୁ ଡିସ୍କସନ୍ କରିନେବା। ପ୍ରଥମ କୋଶ୍ଚିନ୍ଟି ଦେଇଥିଲା First President of Indian National Congress। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଭଲ ଭାବରେ ମନେ ରଖନ୍ତୁ ଯେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ପର୍ପଲ କପ୍ 2020ରେ ଆଇପିଏଲ୍ରେ କିଏ ପାଇଥିଲେ? ତ ପର୍ପଲ କପ୍ ପାଇଥିଲେ 2020ରେ ଆଇପିଏଲ୍ରେ କାଗିସୋ ରାବାଡା। ସେ 30ଟା ୱିକେଟ୍ ପାଇଁ ପାଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ଡିଜାଇନର ଅଫ୍ ଇଣ୍ଡିଆନ୍ ଫ୍ଲାଗ। ତ ଇଣ୍ଡିଆନ୍ ଫ୍ଲାଗର ଡିଜାଇନର ଥିଲେ ପିଙ୍ଗାଲି ଭେଙ୍କୟା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Exim Bank establish in which year? ତ ଏକ୍ଜିମ୍ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଥିଲା। ତ ସଠିକ ଉତ୍ତର ହେଉଛି 1982 ମସିହାରେ ଏକ୍ଜିମ୍ ବ୍ୟାଙ୍କ ଏଷ୍ଟାବ୍ଲିଶ ହେଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା On which bank of river London is situated? ତ ଲଣ୍ଡନ କେଉଁ ରିଭର ନିୟରରେ ସିଚୁଏଟେଡ୍ ଅଛି ବୋଲି ପଚାରିଥିଲା। ସଠିକ ଉତ୍ତର ହେଉଛି ଥେମ୍ସ ରିଭର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Which option is not a operating system? ତ ଅପସନ୍ ଦେଇଥିଲା ଟାଲି, ଯାହାକି ଅପରେଟିଂ ସିଷ୍ଟମ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Satellite launch in 2020। ତ 2020ରେ ଯେଉଁ ସାଟେଲାଇଟ୍ ଲଞ୍ଚ ହେଇଥିଲା ଇଣ୍ଡିଆ ଦ୍ୱାରା, ସେଇଟା ଥିଲା GSAT-20। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Pratibha Karanji famous dancer of। ତ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର ଆପଣ କମେଣ୍ଟରେ ଦିଅନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Who was the writer of Mudra Rakshasa? ତ ମୁଦ୍ରା ରାକ୍ଷସର ରାଇଟରଙ୍କ ବିଷୟରେ ପଚାରିଥିଲା। ତ ସଠିକ ଉତ୍ତର ହେଉଛି ବିଶାଖ ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Second Prime Minister woman in UK। ତ ୟୁକେରେ ସେକେଣ୍ଡ ଓମେନ୍ ପ୍ରାଇମ୍ ମିନିଷ୍ଟର ବିଷୟରେ ପଚାରିଥିଲା। ତ ସଠିକ ଉତ୍ତର ହେଉଛି ଥେରେସା ମେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Scientific name of Indian frog। ତ ଇଣ୍ଡିଆନ୍ ଫ୍ରଗ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ସ୍ରେଫ୍ରୋଥେକା ବ୍ରାଇସେପ୍ସ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା East to west flowing river in India। ତ east to west flowing river ହେଉଛି ନର୍ମଦା ଆଉ ତାପ୍ତି। ଅପସନ୍ ଯାହା ଦେଇଥିବେ ଆପଣ ଟିକ୍ କରିଥିବେ ସେଥିରୁ ଦେଖିକି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଫାଷ୍ଟ ଚିଫ୍ ଇଲେକ୍ସନ କମିଶନର। ତ ଫାଷ୍ଟ ଚିଫ୍ ଇଲେକ୍ସନ କମିଶନରଙ୍କ ବିଷୟରେ ପଚାରିଥିଲା। ତ ଫାଷ୍ଟ ଥିଲେ ସୁକୁମାର ସେନ। ସେ ଥିଲେ 21 ମେ 1950ରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Busiest port in the world। ତ ବିଜିଏଷ୍ଟ ପୋର୍ଟ ୱାର୍ଲଡର କୋଉଟା ବୋଲି ପଚାରିଥିଲା। ତ ସଠିକ ଉତ୍ତର ହେଉଛି ସାଙ୍ଘାଇ, ଚାଇନାର। ଆଉ ୟୁରୋପର ବିଜିଏଷ୍ଟ ପୋର୍ଟ ହେଉଛି ପୋର୍ଟ ଅଫ୍ ରୋଥେରଡାମ, ଯାହାକି ନେଦରଲ୍ୟାଣ୍ଡରେ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ସାର୍କର ଫୁଲ୍ ଫର୍ମ। ତ ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ସେବିର ଚେୟାରମ୍ୟାନ୍। ତ ସେବିର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଅଜୟ ତ୍ୟାଗୀ। ଆଉ ସେବି ଏଷ୍ଟାବ୍ଲିଶ ହେଇଥିଲା 1992 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Rana tigrina scientific name of। ତ ରାଣା ତିଗ୍ରିନା ହେଉଛି ଫ୍ରଗ୍ର ସାଇଣ୍ଟିଫିକ୍ ନେମ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Last satellite launch by ISRO। ତ ଲାଷ୍ଟ ସାଟେଲାଇଟ୍ ଯୋଉଟା ଲଞ୍ଚ କରିଥିଲା ଇସ୍ରୋ, ସେଟା ଥିଲା CMS-01। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ସିମ୍ବଲ ଅଫ୍ ଲିଡ୍। ତ ସିମ୍ବଲ ଅଫ୍ ଲିଡ୍ ହେଉଛି ପିବି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Who was the founder of ATM machine? ତ ଏଟିଏମ୍ ମେସିନ୍ର ଫାଉଣ୍ଡର ବିଷୟରେ ପଚାରିଥିଲା। ତ ସଠିକ ଉତ୍ତର ହେଉଛି ଜନ୍ ସେଫାର୍ଡ ବାରୋ ଆଉ ଡୁକମ୍ କଙ୍ଗ, ଡୋନାଲ୍ଡ ୱିଜେଲ। ତ ତିନି ଜଣ ଏଟିଏମ୍ ମେସିନ୍କୁ ଫାଉଣ୍ଡର କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Where is Buland Darwaza? ତ ବୁଲନ୍ଦ ଦରୱାଜା କେଉଁଠାରେ ଅଛି ବୋଲି ପଚାରିଥିଲା। ତ ସଠିକ ଉତ୍ତର ହେଉଛି ଫତେପୁର ସିକ୍ରି, ଯାହାକି ଉତ୍ତରପ୍ରଦେଶରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ୟାର୍ଥ ସମିଟ୍। ତ ୟାର୍ଥ ସମିଟ୍ କୋଉଠି ହେଇଥିଲା ବୋଲି ପଚାରିଥିଲା। ତ ୟାର୍ଥ ସମିଟ୍ ହେଇଥିଲା ରିଓ ଦ ଜେନେରୋ, ବ୍ରାଜିଲ, 1992 ମସିହାରେ। ଫାଷ୍ଟ ଆଉ ଲାଷ୍ଟ ଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Which ashram was establish by Gandhiji? ତ କେଉଁ ଆଶ୍ରମଟି ଏଷ୍ଟାବ୍ଲିଶ ହେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା? ତ କୋଶ୍ଚିନ୍ଟି ଟିକେ କନଫ୍ୟୁଜ ଟାଇପ୍, ଏଷ୍ଟାବ୍ଲିଶ କରିଥିଲେ କି କରିନଥିଲେ ସେ ବିଷୟରେ ପଚାରିଥିଲା। ତ ଯଦି ଏଷ୍ଟାବ୍ଲିଶ କରିଥିବେ ତାହେଲେ ପଚାରିଥିବ, ତାହେଲେ ସଠିକ ଉତ୍ତର ହେଉଛି ସାବରମତୀ। ଆଉ ଯଦି କୋଉଟା ହେଇନଥିବ, କମେଣ୍ଟରେ ଆପଣ ଟିକେ କୋଶ୍ଚିନ୍ର ଅପସନ୍ ଗୁଡ଼ିକ ଦିଅନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ସାଇଣ୍ଟିଫିକ୍ ନେମ୍ ଅଫ୍ ମଷ୍ଟାର୍ଡ। ତ ମଷ୍ଟାର୍ଡ ବା ସୋରିଷର ସାଇଣ୍ଟିଫିକ୍ ନେମ୍ ପଚାରିଥିଲା। ତ ସଠିକ ଉତ୍ତର ହେଉଛି ବ୍ରାସିକା ରାପା। ତ ବ୍ରାସିକା ରାପା ହେଉଛି ମଷ୍ଟାର୍ଡର ସାଇଣ୍ଟିଫିକ୍ ନେମ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର ହେଉଛି ମୁମ୍ବାଇ। ତ ଭଲ ଭାବରେ ମନେ ରଖନ୍ତୁ, ମୁମ୍ବାଇ ହେଉଛି ହେଡକ୍ୱାର୍ଟର ଅଫ୍ ଆରବିଆଇ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଥିଲା Which state emerge as top state in budget? ତ ବଜେଟରେ ଟପ୍ ଷ୍ଟେଟ୍ ବିଷୟରେ ପଚାରିଥିଲା। ତ ସଠିକ ଉତ୍ତର ହେଉଛି ଆସାମ। ତ ଆସାମ ଷ୍ଟେଟ୍ ଟପ୍ କରିଛି ବଜେଟରେ। ଆଉ ସେକେଣ୍ଡ ହେଉଛି ଓଡ଼ିଶା, ଥାର୍ଡ ହେଉଛି ଆନ୍ଧ୍ରପ୍ରଦେଶ।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଥିଲା, Which instrument used for measuring density of liquid? ତ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ ଡେନ୍ସିଟି ଅଫ୍ ଲିକ୍ୱିଡକୁ ମାପିବା ପାଇଁ? ତ ସଠିକ୍ ଉତ୍ତର ହେଉଛି ହାଇଡ୍ରୋମିଟର। ତ ହାଇଡ୍ରୋମିଟରକୁ ୟୁଜ୍ କରାଯାଏ ମେଜରିଂ ଡେନ୍ସିଟି ଅଫ୍ ଲିକ୍ୱିଡ। ତ ଭଲ ଭାବରେ ମନେ ରଖନ୍ତୁ ଯେ ଡେନ୍ସିଟି ଅଫ୍ ଲିକ୍ୱିଡକୁ ମେଜର କରିବା ପାଇଁ ହାଇଡ୍ରୋମିଟରକୁ ୟୁଜ୍ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଥିଲା, Which one is not grassland? ତ ଗ୍ରାସଲ୍ୟାଣ୍ଡ କୋଉଟା ନୁହଁ ବୋଲି ପଚାରିଥିଲା। ତ ଅପସନ୍ ଗୁଡ଼ିକ ଆପଣ କମେଣ୍ଟରେ ଦିଅନ୍ତୁ। ତ ସଠିକ୍ ଉତ୍ତର ହେଉଛି ଫେନ୍ସ, ଯାହାକି ଅପସନ୍ ଥିଲା। ତ ଫେନ୍ସ ହେଉଛି ଗ୍ରାସଲ୍ୟାଣ୍ଡ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଥିଲା, UK left European Union is called as? ତ ୟୁକେ ଯେଉଁ ୟୁରୋପିଆନ୍ ୟୁନିୟନକୁ ଲେଫ୍ଟ କରିଥିଲା, ତାକୁ କୁହାଯାଇଥିଲା ବ୍ରେକ୍ଜିଟ୍। ତ ଭଲ ଭାବରେ ମନେ ରଖନ୍ତୁ, ବ୍ରେକ୍ଜିଟ୍ ହେଉଛି ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଥିଲା, Shipping Corporation of India headquarter? ତ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର ହେଉଛି ମୁମ୍ବାଇ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଥିଲା, In which state first Communist Party government? ତ ଫାଷ୍ଟ କମ୍ୟୁନିଷ୍ଟ ପାର୍ଟି ଗଭର୍ଣ୍ଣମେଣ୍ଟ ହେଇଥିଲା କେରଳା ଷ୍ଟେଟ୍ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଦେଖିଦେବା। ବିଜିଏଷ୍ଟ ପୋର୍ଟ ହେଉଛି ୟୁକେର ପୋର୍ଟ ଅଫ୍ ଫେଲିକ୍ସଷ୍ଟୋ, ଆଉ ବିଜିଏଷ୍ଟ ପୋର୍ଟ ହେଉଛି ଇଣ୍ଡିଆର ମୁମ୍ବାଇ ପୋର୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Pratibha Prahlad related to which dance? ତ ପ୍ରତିଭା ପ୍ରହ୍ଲାଦ କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍ ବୋଲି ପଚାରିଥିଲା। ତ ସଠିକ୍ ଉତ୍ତର ହେଉଛି ଭାରତନାଟ୍ୟମ। ତ ପ୍ରତିଭା ପ୍ରହ୍ଲାଦ ରିଲେଟ୍ କରୁଛନ୍ତି ଭାରତନାଟ୍ୟମ ସହିତ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରିପିଟେଡ୍ କ୍ୱେଶ୍ଚିନ୍ ଆସିଛି। ତ ରିପିଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ଅଲ୍ ହିଲାଲ ନ୍ୟୁଜ୍ ପେପରର ପ୍ରତିଷ୍ଠାତା କିଏ ଥିଲେ? ଯେଉଁ ପତ୍ରକାରିତା ସିଏ ପ୍ରଥମେ ଏଇଟା ଷ୍ଟାର୍ଟ କରିଥିଲେ, ଉର୍ଦ୍ଦୁ ଅଲ୍ ହିଲାଲ ନ୍ୟୁଜ୍ ପେପରକୁ କରିଥିଲେ ଅବଦୁଲ କଲାମ ଆଜାଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଥିଲା, ହ୍ୟୁମିଡିଟି ମେଜର୍ଡ ବାଇ? ତ ହ୍ୟୁମିଡିଟିଟା ମେଜର କରାଯାଏ ହାଇଗ୍ରୋମିଟର ଦ୍ୱାରା। ତ ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡିଟି ମେଜର କରାଯାଏ।